ପୁଣି ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 31 ତାରିଖରେ ହେବାକୁ ଥିଲା ପରୀକ୍ଷା, ଶୀଘ୍ର ଘୋଷଣା ହେବ ପରୀକ୍ଷା ତାରିଖ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲା ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀ। ଜେରା କରିବ କ୍ରାଇମବ୍ରାଞ୍ଚ। ରାଜ୍ୟସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ପ୍ଲାନ୍। ଏଣିକି ଜୁଆ ଖେଳିଲେ 3 ବର୍ଷ ଜେଲ୍ ଓ କୋଟିଏ ଟଙ୍କା ଯାଏଁ ଜୋରିମାନା। ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଲେ ଯୁବକ। ସର୍ବସ୍ୱାନ୍ତ ହେବା ପରେ ରସି ଲଗାଇ ଝୁଲି ପଡ଼ିଲେ। ଯାଜପୁର ବରୀ ଅଞ୍ଚଳର ଘଟଣା। ନାମାଙ୍କନ ଭରିଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। କଂଗ୍ରେସ ଓ ଅନ୍ୟ ଦଳର ସାଂସଦଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ରାସ୍ତା ଉପରେ ଜଳିଗଲା ଆମ ବସ୍। କଟକରୁ ଖୋର୍ଦ୍ଧା ଯାଉଥିବା ବେଳେ ଅଘଟଣ, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ହାତୀ ପାଇଁ ଆସିବ ସ୍ୱତନ୍ତ୍ର ନୀତି। ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟନ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚନ୍ଦକା ଗୋଡ଼ିବାରିଠାରେ ଖୋଲିଲା ସ୍ୱତନ୍ତ୍ର କେନ୍ଦ୍ର। ଆସନ୍ତା 7 ଦିନ ପ୍ରବଳ ବର୍ଷିବ। ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଇଡି କାର୍ଡ ନଥିଲେ କ୍ୟାମ୍ପସକୁ ପ୍ରବେଶ ନିଷେଧ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ପରେ ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି। 5 ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍। ଏବଂ ସେପ୍ଟେମ୍ବର 18ରୁ ବିଧାନସଭା ମୌସୁମୀ ଅଧିବେଶନ। 25 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ।